ହ୍ୟାଲୋ ଭିଉଅର୍ସ, ତେବେ ଫାଇନାଲି ଆପଣମାନଙ୍କ ପାଇଁ ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ଯାହାକି ଭିଡ଼ିଓଟିଏ ମୁଁ ନେଇ ଆସିଛି, ଯେଉଁଥିରେ ଆପଣମାନେ ଫାଇନାଲି ଜାଣିପାରିବେ ପ୍ରକୃତରେ ଯେଉଁମାନେ ଗୁଜବ କରୁଛନ୍ତି ଯେ 100+ କଟଅଫ୍ ଯିବ। ବାସ୍ତବରେ ବନ୍ଧୁମାନେ ଦେଖନ୍ତୁ, ଗୁଜବ, ଗୁଜବ ଆଉ ଗୁଜବ, ଏ ସବୁ ସମ୍ପୂର୍ଣ୍ଣ ରୂପରେ ଗୋଟେ ଆପଣମାନଙ୍କ ଆଗରେ ପୁରା ଗୁଜବ ଉଠିଛି। ବାସ୍ତବ ସତ୍ୟତା କେତେ କଟଅଫ୍ ଯିବ, ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ମୁଁ କାହିଁକି ଲେଖିଛି ଆପଣମାନେ ଦେଖିପାରିବେ ଏବଂ ଜାଣିପାରିବେ ଯେ 70ରୁ 90 ମଧ୍ୟରେ କାହିଁକି କହୁଛି କଟଅଫ୍ ଯିବ ଏବଂ ବାସ୍ତବତା ବା ରିଆଲିଟି ଯାହା ରହିଛି, ଆପଣମାନେ ଆର୍ଟ୍ସରେ ହେଉ, PCM ହେଉ, CBZ ହେଉ, ହିନ୍ଦୀ ହେଉ, PET ହେଉ, ଡିଟେଲ୍ସରେ ଆଲୋଚନା କରିବା ଆମେ ଏହି ଭିଡ଼ିଓରେ। ତେବେ ପ୍ରଥମ ଥର ଚ୍ୟାନେଲଟି ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ ଏବଂ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବନ୍ଧୁମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଅପଡେଟ୍ ନ୍ୟୁଜ୍ ଦେଇ ଆସିଛି ଆଉ ଦେଉଥିବି ମଧ୍ୟ। ଦେଖନ୍ତୁ, ପୋଲିଂ ପରେ ଆପଣମାନେ ଯଦି ଆମର କମ୍ୟୁନିଟି ପୋଷ୍ଟରେ ବି ଦେଖିବେ, ତାହେଲେ ଆମେ ଯଦି ଫାଇନାଲ କଟଅଫ୍ ଡିସ୍କସନ୍ କରିବା ଆର୍ଟ୍ସ ପିଲାମାନଙ୍କର, ତାହେଲେ ଦେଖନ୍ତୁ, ଯଦି ଆପଣମାନେ ଆର୍ଟ୍ସ ଷ୍ଟ୍ରିମ୍ରୁ ଏକ୍ଜାମ୍ ଦେଇଛନ୍ତି ଏବଂ ଯଦି ଆପଣମାନେ ଅନରିଜର୍ଭ ବା UR candidate ବା UR କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ମୁଁ ଆପଣଙ୍କୁ କହୁଛି, ଆପଣମାନେ ଯଦି ଓନ୍ଲି 85ରୁ ଯଦି 87 ମଧ୍ୟରେ ଯଦି ଆପଣମାନେ ସ୍କୋର କରୁଛନ୍ତି, then you have to selected for contract teacher recruitment 2022. I am sure, ମୁଁ ପୁରା ସିଓର ହେଇ କହୁଛି, ଆପଣମାନେ 85ରୁ 87 ରଖନ୍ତୁ। ଯେଉଁମାନେ ବି କହୁଛନ୍ତି 100 ଉପରକୁ ଯିବ, ପୁରାପୁରି ଭୁଲ କହୁଛନ୍ତି। କେବେ ବି କଟଅଫ୍ 100 ଉପରକୁ ଯିବନି, କେବେ ବି ଯିବନି। ତେଣୁ 85ରୁ 87 ଯଦି ରହୁଛି ଆପଣମାନଙ୍କର UR କ୍ୟାଣ୍ଡିଡେଟ୍ର, ଆପଣଙ୍କର ସିଲେକ୍ସନ୍ ହେବାର ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି। ସେକେଣ୍ଡ ଯଦି ବନ୍ଧୁମାନେ ଆମେ ଦେଖିବା ସୋସିଆଲି ଏଜୁକେସନାଲ ବ୍ୟାକୱାର୍ଡ କାଷ୍ଟ ପିଲାମାନେ, ଦେଖନ୍ତୁ, ଏଇଠି ଟିକେ ପ୍ରୋବ୍ଲେମ୍। କ'ଣ ପ୍ରୋବ୍ଲେମ୍ ନା ଜେନେରାଲ ଯାହା SEBC ଓଡ଼ିଶାରେ ପ୍ରାୟତଃ ସେମ୍ ଯାଏ, ଗୋଟିଏରୁ 2 ମାର୍କ ଏପଟ ସେପଟ ହୁଏ। ତେଣୁ ଆପଣମାନେ ଯଦି 82ରୁ ଯଦି 85 ମଧ୍ୟରେ ରଖୁଛନ୍ତି, ତାହେଲେ ଆପଣମାନେ ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ କାଷ୍ଟରେ ଆପଣଙ୍କର ନିଶ୍ଚିତ ହେବ। ପରବର୍ତ୍ତୀ ଅବସ୍ଥାରେ ମୁଁ ମଧ୍ୟ ଲାଇଭ୍ ଆସିବି, ଆପଣମାନେ ଚାହିଁଲେ ମୋ ସହିତ ସିଧାସଳଖ କଥା ହେଇପାରିବେ। ଯଦି ଆମେ ସିଡ୍ୟୁଲ୍ କାଷ୍ଟ ପିଲାମାନଙ୍କ କଥା କହିବା, ବହୁତ କଟଅଫ୍ କମ୍ ଯିବ। ଆପଣମାନେ ଯଦି ମାତ୍ର ଯଦି ଆପଣମାନେ 57ରୁ ଯଦି 60 ମଧ୍ୟରେ ରଖୁଛନ୍ତି, ତାହେଲେ ସିଡ୍ୟୁଲ୍ କାଷ୍ଟ ପିଲାମାନଙ୍କର ନିଶ୍ଚିତ ରୂପରେ ଆର୍ଟ୍ସ ଷ୍ଟ୍ରିମ୍ର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ସେମିତି ଆମେ ଯଦି ST ପିଲାମାନଙ୍କ କଥା ବିଚାରକୁ ନେବା, ମାତ୍ର 50ରୁ 55 ମଧ୍ୟରେ ଯଦି ଆପଣମାନେ ରଖୁଛନ୍ତି, ତାହେଲେ ଆପଣଙ୍କର ସିଡ୍ୟୁଲ୍ ଟ୍ରାଇବ୍ରେ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ତେବେ ଏହା ଥିଲା ଆର୍ଟ୍ସ ଷ୍ଟ୍ରିମ୍ରେ। ଏବେ ଆମେ ଦେଖିବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଅର୍ଥାତ୍ PCM ପିଲାମାନଙ୍କର। ଦେଖନ୍ତୁ, ଯଦି ଆପଣମାନେ PCM candidate ଅର୍ଥାତ୍ PCM stream ପାଇଁ ଆପଣମାନେ ଯଦି ଏକ୍ଜାମ୍ ଦେଇଛନ୍ତି ଜେନେରାଲରେ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ 87ରୁ 90 ବା ନିୟର ଆବାଉଟ୍ ଆପଣ ଯଦି 85+ ଯଦି ଆପଣମାନେ ବନ୍ଧୁମାନେ ରଖୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ମୁଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଷ୍ଟ୍ରିମ୍ କଥା କହୁଛି ବା PCM ପିଲାମାନଙ୍କ କଥା ମୁଁ କହୁଛି। ତାପରେ ଆମେ ଯଦି ସୋସିଆଲି ଏଜୁକେସନାଲ ବ୍ୟାକୱାର୍ଡ କାଷ୍ଟ ପିଲାମାନଙ୍କ କଥା ଯଦି ବିଚାରକୁ ନେବା, ତାହେଲେ ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯଦି ମାତ୍ର ଯଦି ଆପଣମାନେ 82 ଟୁ ଯଦି 85 ମଧ୍ୟରେ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ଚାନ୍ସ ଅଛି। ହଁ, ଆପଣମାନେ ମୋତେ କମେଣ୍ଟ କରିପାରିବେ, ସାର୍, କ୍ୱଶ୍ଚେନ୍ ଲେବୁଲ୍ ବହୁତ ଇଜି ଥିଲା। ବାବୁରେ, ଇଜି ସିନା ଥିଲା, ନର୍ମାଲାଇଜେସନ୍ ବି ଅଛି। ଯେଉଁ ସେଟ୍ରେ କ୍ୱଶ୍ଚେନ୍ ଇଜି ଥିଲା ତା ମାର୍କ କମିବ, ଯେଉଁ ସେଟ୍ରେ କ୍ୱଶ୍ଚେନ୍ ଲେବୁଲ୍ ହାର୍ଡ ଥିଲା ତା ମାର୍କ ବଢ଼ିବ। ତେଣୁ ସିଫ୍ଟ ଅନୁସାରେ ଯେହେତୁ ନର୍ମାଲାଇଜେସନ୍ ଅଛି, ତାହେଲେ ଆପଣମାନଙ୍କର ନିୟର ଆବାଉଟ୍ 82 to 85 SEBCର କଟଅଫ୍ ଯିବ। ମୁଁ 100% ଗ୍ୟାରେଣ୍ଟି ସହକାରେ ଆପଣଙ୍କୁ କହିପାରେ। ଯଦି ଆମେ SC ପିଲାମାନଙ୍କ କଥା ବିଚାରକୁ ନେବା, ମାତ୍ର ଆପଣମାନେ ଯଦି 57ରୁ ଯଦି 60 ମଧ୍ୟରେ ରଖୁଛନ୍ତି, then you have to selected for contract teacher recruitment 2022. ମୁଁ ସିଓର ହେଇ ଆପଣଙ୍କୁ କହୁଛି, SC ପିଲାମାନଙ୍କୁ ବିଶେଷ କରି କହୁଛି। ST ପିଲାମାନଙ୍କ କଥା ଯଦି ଆମେ ବିଚାରକୁ ନେବା, ତାହେଲେ ବନ୍ଧୁମାନେ ଆପଣମାନେ ମାତ୍ର 52ରୁ ଆପଣମାନେ ପ୍ଲସ୍, 52 ପ୍ଲସ୍ ଅର୍ଥାତ୍ ନିୟର ଆବାଉଟ୍ 52ରୁ ଆପଣ ଇନ୍ ବିଟୱିନ୍ 52 ଟୁ ଯଦି 55 ମଧ୍ୟରେ ରଖୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଏହା ହେଉଛି ଆପଣଙ୍କର PCM ପିଲାମାନଙ୍କର। ଏବେ ଆମେ ଡିସ୍କସନ୍ କରିବା CBZ ପିଲାମାନଙ୍କ କଥା। ଦେଖନ୍ତୁ, ମୁଁ ପୋଲିଂ ଦେଇଛି, ଆପଣମାନେ ଚାହିଁଲେ କମ୍ୟୁନିଟି ପୋଷ୍ଟରେ ବି ଦେଖିପାରିବେ। CBZର ଯେଉଁମାନେ ବି କହୁଛନ୍ତି ବାବୁରେ 110 ଉପରକୁ ଯିବ, ଆଜ୍ଞା ସେମାନେ ପୂର୍ବରୁ କେବେ ପରୀକ୍ଷା ଦେଇଥିଲେ ନା ଚଳିତ ଥର ଦେଇଛନ୍ତି? ହଁ, ମୁଁ ମାନୁଛି କ୍ୱଶ୍ଚେନ୍ ଲେବୁଲ୍ ଚଳିତ ଥର ଆପଣଙ୍କର ଇଜି ଥିଲା, ମଡରେଟ୍ ବି ଆସିନାହିଁ। କାରଣ ମୁଖ୍ୟ ଭୂମିକା ସରକାରଙ୍କର SC ST ପିଲାମାନଙ୍କୁ ପାସ୍ କରାଇ ସେମାନଙ୍କର ଯେଉଁ ପଦବୀ ଗୁଡ଼ିକ ଭ୍ୟାକେନ୍ସି ଅଛି ତାକୁ ଫିଲ୍ଅପ୍ କରିବେ। ତା ମାନେ ବି ନୁହେଁ ଯେ 110 ଉପରେ କଟଅଫ୍ ଯିବ। ମୁଁ ଆପଣଙ୍କୁ କହୁଛି, ଆପଣ 87ରୁ 90 ମଧ୍ୟରେ ରଖନ୍ତୁ। ଯିଏ ନିୟର ଆବାଉଟ୍ 90 ଧରୁଛି, ସେମାନେ ସିଓର ହୁଅନ୍ତୁ CBZରେ ଆପଣଙ୍କର URରେ ସିଲେକ୍ସନ୍ ହେବ। ବାକି ଆମେ ଯଦି SEBC କଥା କହିବା, ତାହେଲେ ଆପଣ ଯଦି 85ରୁ ଯଦି ଆପଣମାନେ 90 ମଧ୍ୟରେ ରଖୁଛନ୍ତି, ତାହେଲେ CBZରେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଯେତେବେଳେ କି ଆପଣମାନେ ଯଦି 55ରୁ 60 ମଧ୍ୟରେ ରଖୁଛନ୍ତି SCରେ, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବ। 50 ଉପରକୁ ରଖନ୍ତୁ, ଆପଣଙ୍କର ନିଶ୍ଚିତ ରୂପରେ ଆପଣ ଯଦି ST କ୍ୟାଣ୍ଡିଡେଟ୍ରୁ ବିଲଙ୍ଗ କରୁଥାନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ନିୟର ଆବାଉଟ୍ 50 ଉପରକୁ ରଖନ୍ତୁ, ଆପଣଙ୍କର ସିଓର ସିଲେକ୍ସନ୍ ହେବ। ଏବେ ଆମେ ଦେଖିବା ଜେନେରାଲରେ ଆପଣଙ୍କର ହିନ୍ଦୀ ପିଲାମାନଙ୍କର। ବହୁତ ଜଣ କାଲି କମେଣ୍ଟ ଆସିଥିଲେ, କହୁଥିଲେ ବାବା ଆମର 120 ଉପରକୁ ଅଛି, ପୋଲିଂର ମଧ୍ୟ କହୁଛନ୍ତି। ଆଚ୍ଛା, ଆପଣମାନେ IAS ପାଇଁ ପ୍ରିପାରେସନ୍ ହେବା କଥା, 120 ଉପରେ କାହିଁ ଆଜ୍ଞା ମାନେ ଖାଲି ଖାଲି ପିଲାମାନଙ୍କ ଆଗରେ ଗୋଟେ ଏମିତି ଗୋଟେ ସେମାନେ ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି ସେମାନଙ୍କ ଆଗରେ ଏତେ ବଡ଼ ଆପଣ ଅସୁବିଧା କାହିଁକି ସୃଷ୍ଟି କରୁଛନ୍ତି? ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପୋଲିଂରେ ସବୁବେଳେ ଠିକ୍ ଆନ୍ସର୍ ଦିଅନ୍ତୁ। 120 ଉପରକୁ କେବେ ବି କଟଅଫ୍ ଯିବନି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହକାରେ କରେ, ଆପଣଙ୍କୁ 87ରୁ 90, ଯେ ପିଲା 90 ଧରଉଛି ନା ହିନ୍ଦୀରେ, ସେ ନିଶ୍ଚିତ ରୂପରେ ସିଲେକ୍ସନ୍ ହେବ। 85 ରଖନ୍ତୁ, SEBCରେ ସିଲେକ୍ସନ୍ ହେବ ମାନେ ହେବ। 85। SC କଥା ଯଦି ଆମେ ବିଚାରକୁ ନେବା, 65 ଟୁ 70 ରଖନ୍ତୁ, SC ପିଲାମାନଙ୍କର ନିଶ୍ଚିନ୍ତ ହେଇଯିବ ଏବଂ 60ରୁ 65 ରଖିଲେ ଆପଣଙ୍କର ST ପିଲାର ନିଶ୍ଚିତ ରୂପରେ ସିଲେକ୍ସନ୍ ହେବ, ଯାହାକି ଆପଣଙ୍କର ହିନ୍ଦୀ ପିଲାମାନଙ୍କ।
କଥା ମୁଁ କହୁଛି। ହିନ୍ଦୀ ପରେ ଆମେ ବିଚାର କରିବା ବର୍ତ୍ତମାନ ଆପଣଙ୍କର ଯାହାକି ପିଇଟି ପିଲାମାନଙ୍କ କଥା। ତ ପିଇଟି ପିଲାମାନଙ୍କର ଦେଖନ୍ତୁ, ପିଲାମାନେ କହିଥିଲେ, ଦେଖନ୍ତୁ ମୁଁ କହୁଛି ଆପଣମାନଙ୍କୁ, ପିଇଟି ପିଲା ଆପଣମାନେ ନିୟର ଏବାଉଟ୍ ସେ 87 ଟୁ 90 ରଖନ୍ତୁ, କାରଣ କ୍ୱଶ୍ଚନ୍ ଲେବୁଲ୍ ଇଜି ଅଛି। SEBC ପିଲାମାନେ ଆପଣମାନେ ନିୟର ଏବାଉଟ୍ 85 ରଖନ୍ତୁ। SC ପିଲାମାନେ ନିୟର ଏବାଉଟ୍ 60 ରଖନ୍ତୁ। ST ପିଲାମାନେ ଆପଣଙ୍କର 55 ରଖନ୍ତୁ। ମୁଁ କହୁଛି ଆପଣଙ୍କର ନିଶ୍ଚିତ ରୂପରେ ସିଲେକ୍ସନ୍ ହେବ। ତେବେ ଏହା ଥିଲା ଆମର ପ୍ରିଡିକ୍ସନ୍ କଟଅଫ୍। ମୋ ପଲ୍ ଜାରି ଅଛି, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଁ କଟଅଫ୍ ନେଇ ଆସିବି। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଠିକ୍ ଲାଗିଥାଏ, ଅଥେଣ୍ଟିକ୍ ଲାଗିଥାଏ, ଜେନ୍ୟୁନ୍ ଲାଗୁଥାଏ, ତାହେଲେ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।